ଦର୍ଶକ ବନ୍ଧୁ, ଆସିଲା ସବୁଠାରୁ ବଡ଼ ଖବର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ କଲେଜର ବିଜ୍ଞାନ ଓ ବାଣିଜ୍ୟ ବିଭାଗ ପରୀକ୍ଷା ଫଳ ଶନିବାର ସନ୍ଧ୍ୟାରେ ପ୍ରକାଶ ପାଇଛି। କରୋନା ସଂକ୍ରମଣର ଦୃଷ୍ଟିରେ ପରୀକ୍ଷା ବାତିଲ ସହ ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ପରିଷଦ ପକ୍ଷରୁ ପ୍ରକାଶ କରାଯାଇଥିବା ପରୀକ୍ଷା ଫଳ ନୂଆ ଇତିହାସ ସୃଷ୍ଟି କରିଛି। ମାଟ୍ରିକ ପରି ଯୁକ୍ତ ଦୁଇରେ ବି ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ବିଜ୍ଞାନରେ ରେଗୁଲାର ପାସ୍ ହାର 99.88% ରହିଥିବା ବେଳେ ବାଣିଜ୍ୟରେ 99.59% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଓଡ଼ିଶା ଇତିହାସରେ କୌଣସି ବି ବର୍ଷ ଏତେ ଛାତ୍ରଛାତ୍ରୀ ପାସ୍ କରିନାହାନ୍ତି। ବିଜ୍ଞାନ ବିଭାଗରେ ମେଧାବୀ ତଥା 90 ଶତକଡ଼ାରୁ ଅଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଗତବର୍ଷ ତୁଳନାରେ 20 ଗୁଣ ବୃଦ୍ଧି ପାଇଛି। 2020ରେ 173 ଜଣ ଛାତ୍ରଛାତ୍ରୀ 90 ଶତକଡ଼ାରୁ ଅଧିକ ମାର୍କ ରଖିଥିଲେ। ତେବେ ଏଥର 2278 ଜଣ ଛାତ୍ରଛାତ୍ରୀ 90 ଶତକଡ଼ାରୁ ଅଧିକ ନମ୍ବର ରଖିବାର ସକ୍ଷମ ହୋଇଛନ୍ତି। ଅନୁରୂପ ଭାବେ ବାଣିଜ୍ୟରେ 149 ଜଣ ପରୀକ୍ଷାର୍ଥୀ 90 ଶତକଡ଼ାରୁ ଅଧିକ ମାର୍କ ପାଇଛନ୍ତି। ତେବେ ପ୍ରତିବର୍ଷ ପ୍ରକାଶ ପାଉଥିବା ଜିଲ୍ଲାସ୍ତରୀୟ ପାସ୍ ହାର ତାଲିକା ଏଥର ପ୍ରକାଶ ପାଇପାରି ନାହିଁ। ଏହିସହ ଯୁକ୍ତ ଦୁଇ କଲେଜର ସାମ୍ସ ଇ ସ୍ପେସ୍ରେ ପରୀକ୍ଷା ଫଳ ଉପଲବ୍ଧ ହୋଇଛି। ପରୀକ୍ଷାର୍ଥୀଙ୍କ ପାଇଁ ପରିଷଦ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏହି ନମ୍ବର ମାଧ୍ୟମରେ ପରୀକ୍ଷାର୍ଥୀ ଆବଶ୍ୟକ ସୂଚନା ପାଇପାରିବେ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ବିଜ୍ଞାନ ବିଭାଗରେ ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାରରେ 94,532 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଲାଗି ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ 89,591 ଜଣ ପାସ୍ କରିଛନ୍ତି। ପାସ୍ ହାର 89.15% ହୋଇଛି। ରେଗୁଲାରରେ ଫର୍ମ ପୂରଣ କରିଥିବା 78,899 ଜଣଙ୍କ ମଧ୍ୟରୁ 78,809 ଜଣ ପାସ୍ କରିଛନ୍ତି। ପାସ୍ ହାର 99.88% ହୋଇଛି। ଏକ୍ସ ରେଗୁଲାରରେ ପଞ୍ଜୀକରଣ କରିଥିବା 15,633 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 11,142 ଜଣ କୃତକାର୍ଯ୍ୟ ହୋଇଛନ୍ତି। ପାସ୍ ହାର 71.27% ହୋଇଛି। ପ୍ରଥମ ଶ୍ରେଣୀରେ 55,468 ଜଣ ପାସ୍ କରିଥିବା ବେଳେ 16,943 ଜଣ ଦ୍ୱିତୀୟ ଏବଂ 14,671 ଜଣ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। 2909 ଜଣ ପରୀକ୍ଷାର୍ଥୀ କଣ୍ଟେନମେଣ୍ଟ ଦେଲା ଲାଗି ରହିଛନ୍ତି। ରେଗୁଲାରରେ 90 ଓ ଏକ୍ସ ରେଗୁଲାରରେ 720 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଫଳ ପ୍ରକୃତ ରଖିଛନ୍ତି। ଛାତ୍ରଛାତ୍ରୀମାନେ ବାଜିମାତ କରିଛନ୍ତି। ଛାତ୍ରଛାତ୍ରୀଙ୍କ ପାସ୍ ହାର 96.3% ଥିବାବେଳେ ଛାତ୍ରଛାତ୍ରୀଙ୍କ ପାସ୍ ହାର 94.68% ହୋଇଛି। ଦର୍ଶକ ବନ୍ଧୁ, ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରନ୍ତୁ, ଗୋଟେ ଗୋଟେ ଲାଇକ୍ କମେଣ୍ଟ କରନ୍ତୁ। ରହୁଛି, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଧନ୍ୟବାଦ।